ଆମେ ତ ଦୁର୍ଗା ପୂଜା ବର୍ତ୍ତମାନ ବିଷୟରେ ଆପଣ ଜାଣିଛନ୍ତି, ସେ ବିଷୟଟି ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅଛି। ତେଣୁ ସେ ବିଷୟରେ ମୁଁ ଅଧିକା ବକ୍ତବ୍ୟ ରଖିବା ଠିକ୍ ହେବନି। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଯେ 4 ଫୁଟ ପାଖାପାଖି ମୂର୍ତ୍ତି କରିବେ, 4 ଫୁଟ ଭିତରେ କରିବେ, ପ୍ରାୟ ସମସ୍ତେ ସେଟାକୁ ଗ୍ରହଣ କରୁଛନ୍ତି ଏବଂ ସମସ୍ତେ ବୁଝୁଛନ୍ତି ଯେ ଏ ବର୍ଷ ଆମେ ଟିକେ ଦାୟିତ୍ୱବାନ ହେବା, ଆର ବର୍ଷକୁ ଭଲରେ କରିବା। ସମସ୍ତେ ଜାଣିଲେଣି, ଏପରିକି ଯେଉଁମାନେ ବ୍ୟବସାୟ କରୁଛନ୍ତି ବା ସାଧାରଣ ଲୋକ, ଏ ବର୍ଷ ସମସ୍ତେ କେହି ଚାହୁଁନାହାନ୍ତି ଯେ ଚାନ୍ଦା ପୂର୍ବ ବର୍ଷ ଭଳିଆ ଦେବା, ପଇସା ପତ୍ର ଦେବା, ଏସବୁ କେହି ଆଉ ନାହାନ୍ତି। ତେଣୁ ଆମେ ସବୁ ବର୍ଗଠୁ ଆମେ ଯାହା ପାଉଛୁ, ଫିଡ଼ବ୍ୟାକ୍ ଯାହା ପାଉଛୁ, ଲୋକମାନେ ସାଧାରଣତଃ କହୁଛନ୍ତି ଯେ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ସମସ୍ତେ ଦୁଃଖ କଷ୍ଟରେ ଅଛନ୍ତି, ଅର୍ଥନୈତିକ ସମସ୍ୟା ଅଛି, ରୋଜଗାର ସମସ୍ତଙ୍କର କମିଛି। ତେଣୁ ସମସ୍ତେ ଚାହୁଁଛନ୍ତି ଏଇଟା ଅଳ୍ପ ଆକାରରେ ଯେତିକି ଆମର ସର୍ବନିମ୍ନ ପରମ୍ପରା ଅଛି ତାକୁ ପରମ୍ପରା କରି କରିବା, ଆସନ୍ତା ବର୍ଷକୁ ଏ ପରିସ୍ଥିତି ନଥିବ, ତାକୁ ଧୁମଧାମରେ କରିବା। ରାଜ୍ୟ ସରକାର ଯାହା ଗାଇଡ଼ଲାଇନ୍ ଦେଇଛନ୍ତି ସେଇଟା ହିଁ ଗାଇଡ଼ଲାଇନ୍। ସରକାରୀ ଅଫିସରମାନେ ଆଉ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍କୁ ବିରୋଧ କରି କୌଣସି ଗାଇଡ଼ଲାଇନ୍ ଦେବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ଗାଇଡ଼ଲାଇନ୍ ଦେଇସାରିଛନ୍ତି, ସେଇଟା ହିଁ ଗାଇଡ଼ଲାଇନ୍। ମୋ ପାଖରେ ଯାହା ତଥ୍ୟ ଉପସ୍ଥାପିତ କରାଗଲା ଉଭୟ ପକ୍ଷରୁ, ଯେତେବେଳେ ଆପଣ କୋର୍ଟ ଆକାରରେ ଶୁଣାଣି କରନ୍ତି, ଆପଣ ଯାହା ତଥ୍ୟ ଆପଣଙ୍କ ପାଖରେ ଉପସ୍ଥାପିତ କରାଯାଏ ତା ଅନୁସାରେ ଆପଣ ନିଷ୍ପତ୍ତି ଦିଅନ୍ତି। କିନ୍ତୁ ଆମେ ଯାହା କହିଲେ ମଧ୍ୟ ଯେହେତୁ ବିଷୟଟି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଅଛି, ଯାହା କୋର୍ଟ କହିବେ ସେଇଟା ସର୍ବମାନ୍ୟ ହେବ। ମାନ୍ୟବର ହାଇକୋର୍ଟ ଏଇ ନିଷ୍ପତ୍ତି ପୋଲିସ କମିଶନରଙ୍କ ଉପରେ ଛାଡ଼ିଥିଲେ। ପୋଲିସ କମିଶନର ଯାହା ନିଷ୍ପତ୍ତି ଦେବା କଥା ସେ ନିଷ୍ପତ୍ତି କରିସାରିଛନ୍ତି। ତାପରେ କୋର୍ଟ ଯାହା ଦେବେ ନିର୍ଦ୍ଦେଶ ସେଇଟା ହେବ ସର୍ବମାନ୍ୟ। ମୁଁ ଯାହା ନିର୍ଦ୍ଦେଶ ଦେବା କଥା, ଯାହା ଲେଖିବା କଥା ସେ ତାଙ୍କ ଦରଖାସ୍ତ ଉପରେ ମୁଁ ଲେଖିସାରିଛି। ତା ଉପରେ ଆଉ ଅଧିକା କୌଣସି, ଯେହେତୁ ବିଷୟଟି ନ୍ୟାୟାଳୟରେ ବିଚାରାଧୀନ ଅଛି, ସେ ବିଷୟରେ କୌଣସି ମତ ଦେବାର ଆବଶ୍ୟକତା ମୁଁ ମନେ କରୁନି।